ଭଟଲିଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ପାଇଁ ସଚେତନତାକାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲିଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ସଚେତନତାକାର୍ଯ୍ୟକ୍ରମରେ ଯକ୍ଷ୍ମା ରୋଗକୁ ସମ୍ବଳେ ନାଶ କରି ଜନସାଧାରଣଙ୍କ ହିତ ସାଧନ ପାଇଁ ଏକ ସଚେତନତାକାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ମାରାତ୍ମକ ରୋଗରୁ ଲୋକେ କିପରି ନିରାପଦ ରହିବେ ଏବଂ ରୋଗମୁକ୍ତ ତଥା ନିରାମୟ ଜୀବନଯାପନ କରିବେ, ସେ ସମ୍ପର୍କରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଅଛି। ଏହି ଅବସରରେ ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା ଓ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନରେ ସୁଷମ ଖାଦ୍ୟ ପ୍ରଦାନ କରାଯାଇଥିଲା। ଟିବି ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆସନ୍ତା 6 ମାସ ପାଇଁ ସୁଷମ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ଭଟଲିଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବାଶିଷ ବିଶ୍ୱାଳ, ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ଡାକ୍ତର ରିତେଶ ସାହୁ, ଫାର୍ମାସିଷ୍ଟ ବିକାଶ ରଞ୍ଜନ ମହାପାତ୍ର, LT Udit Narayan Nanda, BM Alok Biswal, TB supervisor Sushant Pradhan, ବିଦ୍ୟୁତ ବିଭାଗରୁ ନୀତିନ ପ୍ରଧାନ, ଶୁଭେନ୍ଦୁ ଚଟର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ।